ଓଡ଼ିଶାରେ ବିଜେପିର ସରକାର ହେବ। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, 75 ବର୍ଷ ଭିତରେ ଯାହା ହେଇନି, 25 ବର୍ଷ ଭିତରେ ଯାହା ହେଇନି, 15 ବର୍ଷ ଭିତରେ ଯାହା ହେଇନି, ତାର 10 ଗୁଣା କାମ ଭାରତୀୟ ଜନତା ପାର୍ଟି 5 ବର୍ଷ ଭିତରେ କରିକି ଦେଖେଇବ ଓଡ଼ିଶାରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭାଜପା ପକ୍ଷରୁ ପଞ୍ଚାୟତ ସ୍ତରୀୟ ମେଗା ରୋଡ୍ ଶୋ। ତୁହାକୁ ତୁହା ବର୍ଷା ସତ୍ତ୍ୱେ ଅଭିନେତା ପ୍ରାର୍ଥୀଙ୍କ ମାରାଥନ ପ୍ରଚାର ଆଜି ଖେରଙ୍ଗ, ଘଟପୁର, ମାଧପୁର ଓ ଭୂଇଁପୂର୍ତ୍ତି ଚାରି ପଞ୍ଚାୟତରେ ବିଜେପି ପକ୍ଷରୁ ଏକ ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏ ରୋଡ୍ ଶୋରେ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ଅଜୟ କୁମାର ନାୟକ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବରିଷ୍ଠ ନେତା ମୀନକେତନ ବିଶ୍ୱାଳ ଯୋଗ ଦେଇଥିଲେ। କର୍ମୀମାନେ ଖେରଙ୍ଗ ବଜାରଠାରୁ ବାହାରି ହଜାର ହଜାର ମୋଟର ସାଇକେଲ ଶୋଭାଯାତ୍ରାରେ ଚାନ୍ଦବାଲିରୁ ଏହି ଚାରୋଟି ପଞ୍ଚାୟତ ପରିକ୍ରମା କରିଥିଲେ। ବର୍ଷା ସତ୍ତ୍ୱେ ଲୋକଙ୍କ ଭିଡ଼ ଜଣାଇ ଦେଉଥିଲା ଏଥର ପରିବର୍ତ୍ତନ ମୂହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭୋଟର।
ଜଣେ ଜନ୍ମଜାତ ନେତା। ସେ ଜନ୍ମରୁ ଛାତ୍ର ଏବଂ ଛାତ୍ର ରାଜନୀତିରୁ ରାଜନେତା। ତାଙ୍କ ପାଖରୁ ଦୁଇଟା ଜିନିଷ ଶିଖିବାକୁ ମିଳେ। ଆବ୍ରାହମ ଲିଙ୍କନ ଯେମିତି 30 ଥର ପରାସ୍ତ ହେଲା ପରେ ଧୈର୍ଯ୍ୟ ସହିତ ପୁଣି ଆମେରିକାର ରାଷ୍ଟ୍ରପତି ହୋଇପାରିଥିଲେ, ମନମୋହନ ସାମଲ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଜୀବନରେ ବହୁ ପରାଜୟକୁ ଅତି ନିକଟରୁ ଦେଖିଛନ୍ତି। ତାପରେ ମଧ୍ୟ ଧୈର୍ଯ୍ୟ ଆଉ ଉଦ୍ୟମ, ନିଷ୍ଠା ବଳରେ ସେ ପୁଣି ତାଙ୍କ ଜାଗାକୁ ଆସ୍ତେ ଆସ୍ତେ ଫେରିଛନ୍ତି। ଏହି ପ୍ରକାର ଏକ ସୁନ୍ଦର ବ୍ୟକ୍ତିତ୍ୱ ହେଉଛନ୍ତି ମନମୋହନ ସାମଲ। ଆଉ ଆଗାମୀ 2024 ନିର୍ବାଚନ ଇଏ ଏକ ଅତି ବିଚିତ୍ର ନିର୍ବାଚନ ହେବ।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।